ରାଜଭବନ ସମ୍ମୁଖରେ ସେଙ୍ଗେଲର ଗଣଧାରଣା। ସମସ୍ତ ଆଦିବାସୀ ଗ୍ରାମରେ ସମ୍ବିଧାନ, ଗଣତନ୍ତ୍ର ଲାଗୁ କରିବାକୁ ରାଜ୍ୟପାଳଙ୍କୁ ଦାବି। ରାଷ୍ଟ୍ରହିତ, ଜନହିତ, ଆଦିବାସୀ ହିତ ଲାଗି ଆଦିବାସୀ ସମାଜରେ କୁପ୍ରଥାକୁ ସମାପ୍ତ ଲାଗି ରାଜ୍ୟପାଳଙ୍କୁ ଦାବି। ସେଙ୍ଗେଲ ଆଇନ ଏବଂ ଭାରତରେ ସ୍ୱଚ୍ଛ, ସମୃଦ୍ଧଶୀଳ, ସତ୍ୟ ଏବଂ ସୁଖ, ଶାନ୍ତି, ନ୍ୟାୟ ପ୍ରତିଷ୍ଠା ଲାଗି ସମ୍ବିଧାନର ବ୍ୟବସ୍ଥା ରହିଛି ଏବଂ ଏହାକୁ ଲାଗୁ କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ପଞ୍ଚାୟତ ପ୍ରତିନିଧି ଶପଥ ନେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଶର ସମସ୍ତ ଆଦିବାସୀ ଗ୍ରାମ ସମାଜରେ ସମ୍ବିଧାନ, ଗଣତନ୍ତ୍ର ବ୍ୟବସ୍ଥା ଲାଗୁନାହିଁ। ଏଥିପାଇଁ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ପଞ୍ଚାୟତ ପ୍ରତିନିଧି ପର୍ଯ୍ୟନ୍ତ ଦୋଷୀ ଅଟନ୍ତି। ଅନ୍ୟପକ୍ଷରେ ଆଦିବାସୀ ସୁଶାସନ ବ୍ୟବସ୍ଥା ନାମରେ ବଂଶାନୁଗତ ନିଯୁକ୍ତ ମାଝୀ ପାରଗାନା ଗ୍ରାମ୍ୟ ମୁଖ୍ୟ ମଧ୍ୟ ଦୋଷୀ ଅଟନ୍ତି। ଏମାନେ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥାକୁ ମାନନ୍ତି ନାହିଁ। ନିଜକୁ ରାଜା ବୋଲି ଭାବି ପ୍ରତ୍ୟେକ ଆଦିବାସୀ ଗ୍ରାମ ସମାଜରେ ରାଜତାନ୍ତ୍ରିକ ଏକଛତ୍ରବାଦୀ ଗୁଣ୍ଡାରାଜ ଶାସନ ଚଳାଇଛନ୍ତି। ଫଳରେ ଆଦିବାସୀ ଗ୍ରାମଗୁଡ଼ିକରେ କଙ୍ଗାରୁ କୋର୍ଟ ଦ୍ୱାରା ମନଇଚ୍ଛା ଜୋରିମାନା, ସାମାଜିକ ବହିଷ୍କାର, ବାସନ୍ଦ, ନିଶା ସେବନ, ମଦ ହାଣ୍ଡିଆ, ଆଦିବାସୀ ମହିଳା ବିରୋଧୀ ଭଳି ନିଶାଦ୍ରବ୍ୟ ଉତ୍ପାଦନ, ଅନ୍ଧବିଶ୍ୱାସ, ଡାହାଣୀ ପ୍ରଥା, ଡାହାଣୀ ନାମରେ ହତ୍ୟା ମାନସିକତା, ଈର୍ଷା, ଶୋଷଣ, ଭୋଟ କ୍ରୟ ବିକ୍ରୟ ଆଦି କୁକାର୍ଯ୍ୟ ନିରନ୍ତର ଭାବରେ ଜାରି ରହିଛି। ତେଣୁ ଏଥିରେ ଅବିଳମ୍ବେ ସୁଧାର ଏବଂ ସମାପ୍ତ କରିବା ପାଇଁ ଭୁବନେଶ୍ୱର ଜୋନାଲ ସେଙ୍ଗେଲ ସଭାପତି ଶ୍ରୀ ରବିନାରାୟଣ ସୋରେନଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ପ୍ରଦେଶ ଆଦିବାସୀ ସେଙ୍ଗେଲ ଅଭିଯାନ ସହିତ ଅଲ୍ ଇଣ୍ଡିଆ ମାଝୀ ପାରଗାନା ମାଡ଼ୱା ଓଡ଼ିଶା ପ୍ରଦେଶ କମିଟିର ସେଙ୍ଗେଲ ପାରଗାନା ଶ୍ରୀ ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ଲୋୟର ପିଏମ୍ଜି ଭୁବନେଶ୍ୱରରେ ବିଶାଳ ଗଣଧାରଣା ଦିଆଯାଇଥିଲା।
ଆଦିବାସୀ ସେଙ୍ଗେଲ ଅଭିଯାନ, ବାରିପଦା ଜୋନାଲ କମିଟି, ମୟୂରଭଞ୍ଜ।
ହେମ୍ବ୍ରମ ବାବୁ, ଆଜି ହେଉଛି ଆପଣଙ୍କ ଦିନ। ବିଶ୍ୱ ଆଦିବାସୀ ଦିବସ ସାରା ଓଡ଼ିଶାରେ ପାଳନ କରାଯାଉଛି ଆଉ ବିଶ୍ୱରେ ବି ପାଳନ କରାଯାଉଛି। ଯେ ଆଜି ଆପଣ ଆନ୍ଦୋଳନକୁ ପନ୍ଥା ନେଇଛନ୍ତି ଯେ କ'ଣ ଆଜି?
ଆଜି ବିଶ୍ୱ ଆଦିବାସୀ ଦିବସ। ଏହି ଆଦିବାସୀ ଦିବସରେ ଆମେ ରାଜ୍ୟପାଳଙ୍କ ମାର୍ଫତରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମର ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଆସିଛୁ। ତ ସେ ଦାବି ଗୁଡ଼ିକ ହେଲା, ଆମର 1 ନମ୍ବରରେ ସାରନା ଧର୍ମ କୋଡ଼୍, ମାନେ ଆଦିବାସୀ ପ୍ରକୃତି ପୂଜକ ଆଦିବାସୀମାନଙ୍କର ଧର୍ମ ସାରନା ଧର୍ମ କୋଡ଼୍କୁ ମାନ୍ୟତା ଦେବା ପାଇଁ। ଦ୍ୱିତୀୟରେ, ଆଦିବାସୀ ସମାଜରେ କୁପ୍ରଥା, ନିଶାପାନ, ଅନ୍ଧବିଶ୍ୱାସ ପରମ୍ପରା ଲାଗି ରହିଛି। ତେଣୁ ନିଶାପାନ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆମେ ପ୍ରଶାସନର ବା ସରକାରଙ୍କର ଆମେ ସାହାଯ୍ୟ ଲୋଡ଼ୁଛୁ। ଯେମିତି ଆଦିବାସୀ ସମାଜରେ ଆଜି ବି ଡାହାଣୀ ପ୍ରଥା ପ୍ରଚଳନ ଅଛି, ଡାହାଣୀ ନାମରେ ନାରୀମାନଙ୍କୁ ହତ୍ୟା କରାଯାଉଛି ଏବଂ ଛୁଆର ଦେହ ଖରାପ ହେଲେ ଡାକ୍ତରଖାନା ପରିବର୍ତ୍ତେ ସେମାନେ ଆଜି ବି ଝଡ଼ା ଫୁଙ୍କା, ଗୁଣି ଗାରେଡ଼ିରେ ବିଶ୍ୱାସ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଏ ନିଶାପାନ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ମହାମହିମ ରାଷ୍ଟ୍ରପତି ଆମକୁ ସହଯୋଗ କରିବେ। ଏବଂ ଆଉ ଗୋଟେ 3 ନମ୍ବରର ସମସ୍ୟା ହେଉଛି, ଆଦିବାସୀ ସମାଜରେ ଯେଉଁ ସେଲ୍ଫ ରୁଲ୍ ସିଷ୍ଟମ୍ ଅଛି, ଆଦିବାସୀ ସମାଜରେ ସ୍ୱଶାସନ ବ୍ୟବସ୍ଥା ଯେଉଁ ଅଛି ଯେ ରାଜାଙ୍କର ପୁଅ ରାଜା ହେବେ, ଅଣନାତି ହେବେ, ଏଇ ସିଷ୍ଟମଟା ଆଗରୁ ଥିଲା ରାଜା ଅମଳରେ। କିନ୍ତୁ ବର୍ତ୍ତମାନ ମଧ୍ୟ ଆଦିବାସୀ ସମାଜରେ ଆଜି ପର୍ଯ୍ୟନ୍ତ ସେ ରାଜା ଶାସନ ଚାଲୁ ରହିଛି। ଏମିତି
ଆପଣଙ୍କର ମୁଖ୍ୟମନ୍ତ୍ରୀ ତ ଆଦିବାସୀ, ରାଷ୍ଟ୍ରପତି ତ
ସେଇଥିପାଇଁ ଆମେ ତାଙ୍କୁ ଜଣାଉଛୁ ଆମ ଆଦିବାସୀ ସମାଜକୁ ସେ ସଂସ୍କାର କରିବା ପାଇଁ। କାହିଁକିନା ବାପା ଜେଜେବାପା ଅମଳରେ ଯିଏ ମାଝି ହାଡ଼ାମ ଥିଲା, ମାଝି ହାଡ଼ାମ ଅର୍ଥାତ୍ ଆଦିବାସୀ ଗ୍ରାମ ସମାଜରେ ସେମାନେ ହେଉଛନ୍ତି ରାଜା। ସେମାନଙ୍କ ନିର୍ଦ୍ଦେଶରେ ଗ୍ରାମର ଶାସନ ଭାର ଇଏ ହୁଏ, ମାନେ ଚାଲେ। ତେଣୁ ଯେଉଁମାନେ ପୂର୍ବପୁରୁଷ ଅମଳରୁ ମାଝି ହାଡ଼ାମ ରହିଛନ୍ତି, ତାଙ୍କ ନାତି, ତାଙ୍କ ଅଣନାତି, ସେମାନେ ହିଁ ବାରମ୍ବାର ରହି ଆସୁଛନ୍ତି, ଯାହାଫଳରେ ଡେମୋକ୍ରେସି ବା ଜନତନ୍ତ୍ର ଆମର ସମାଜରେ ପରିଲକ୍ଷିତ ହେଉନାହିଁ। ତେଣୁ ସେ ଜନତନ୍ତ୍ର ଯେମିତି ଗ୍ରାମ ସମାଜର ସମସ୍ତ ପୁରୁଷ ଏବଂ ସ୍ତ୍ରୀ ଉଭୟ ବସି ଗୋଟେ ମାଝି ହାଡ଼ାମକୁ ନିର୍ବାଚିତ କରି ପ୍ରତ୍ୟକ୍ଷ ଭାବରେ ସେ ତାଙ୍କୁ ଶାସନ ଭାର ଦେଇ ସେ ତାଙ୍କର ସେବା ଉପଭୋଗ କରିବା ପାଇଁ ସେମାନେ ନିର୍ବାଚିତ କରିଥାନ୍ତେ, କିନ୍ତୁ ତାହା ହେଉନାହିଁ। ଏଇଠୁ ଜଣାପଡ଼ୁଛି, ସ୍ୱାଧୀନତାର 76 77 ବର୍ଷ ହେଲେ ସୁଦ୍ଧା ବି ଆଦିବାସୀ ସମାଜରେ ଆଜି ପର୍ଯ୍ୟନ୍ତ ଜନତନ୍ତ୍ର ଲାଗୁ କରାଯାଇ ନାହିଁ। ତେଣୁ ଆମେ ଚାହୁଁଛୁ ଜନତନ୍ତ୍ର ଲାଗୁ କରାଯାଉ। ଜନତନ୍ତ୍ର ଲାଗୁ ହେଲେ ଆମର ଯେଉଁ ଆଦିବାସୀ ସମାଜରେ ଚାଲିଛି କୁସଂସ୍କାର, ଯେମିତି ଡାହାଣୀ ପ୍ରଥା ନାମରେ ନାରୀ ହତ୍ୟା ଚାଲିଛି। ଦ୍ୱିତୀୟରେ, ଲକ୍ଷ ଲକ୍ଷ ଟଙ୍କା, ଟିକିଏ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଯିବ, ଲକ୍ଷ ଲକ୍ଷ ଟଙ୍କା ଜରିମାନା କରାଯାଉଛି, ବହିଷ୍କାର କରାଯାଉଛି, ବାସନ୍ଦ କରାଯାଉଛି। ଯିଏ ଟିକେ ଭୁଲ କଲା, ଗାଁରୁ ତାଙ୍କୁ ତଡ଼ିଦେବେ, ବାସନ୍ଦ କରିଦେବେ, ଭିଟାମାଟି ଛାଡ଼ିକି ଅନ୍ୟତ୍ର ପଳେଇବେ, ନହେଲେ ହାଣିଦେବେ, ନହେଲେ ମାରିଦେବେ। ଏଇଭଳିଆ ଜିନିଷ ଯେଉଁ ପରମ୍ପରା ଲାଗି ରହିଛି, ଯେଉଁଟାକି ପ୍ରଶାସନର ଆଖି ଦୃଶ୍ୟା, ମାନେ ଆଖି ସାମ୍ନାକୁ ଆସିପାରୁନାହିଁ। ତେଣୁ ଆମେ ଚାହୁଁଛୁ ପ୍ରଶାସନ ସେଇଟା ଆଖି ଦୃଷ୍ଟି ନିକ୍ଷେପ କରନ୍ତୁ ଏବଂ ଆଦିବାସୀ ସମାଜକୁ ଯେମିତି ସମସ୍ତ ଆର୍ଯ୍ୟ ସଂସ୍କୃତି ଯେମିତି ଭାରତରେ ସମୃଦ୍ଧି ଲାଭ କରିଛି, ଆଦିବାସୀ ସମାଜ ମଧ୍ୟ ସେମିତି ଆର୍ଯ୍ୟ ସଂସ୍କୃତି ଭଳିଆ ସମୃଦ୍ଧି ଲାଭ କରୁ, ସଂସ୍କାରିତ ଭାବରେ ନିଶାପାନ ଅନ୍ଧବିଶ୍ୱାସରୁ ଦୂରେଇ ରହି ସ୍ୱଶାସନ ବ୍ୟବସ୍ଥାରେ ରିଫର୍ମ ଆଣି ଆମକୁ ସୁଶାସନର ବ୍ୟବସ୍ଥାକୁ କରାଇ ପାରିଲେ ଆମେ ଉପକୃତ ହୁଅନ୍ତେ।
ଧନ୍ୟବାଦ।